ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତ ଅଧୀନରେ ଥିବା ଶିକାରଗଛା ଗ୍ରାମର ବିଜୟ ବେହେରା ଆବାସ ଯୋଜନାରେ ଘର ନ ମିଳିବାରୁ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଜୟଙ୍କ କହିବା ଅନୁଯାୟୀ, ଘରଟିଏ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। SECC ତାଲିକାରେ 421 ନମ୍ବରରେ ତାଙ୍କ ନାମ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘରଟିଏ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେଲି। ନୂଆଗାଁ ବ୍ଲକରେ ଅର୍ଥ କାରବାର ହୋଇ ଛାତଘର ଥିବା ଲୋକ ପଞ୍ଚାୟତରେ ପାଇଛନ୍ତି। ଆବାସ ଯୋଜନା ଯାଞ୍ଚ ପାଇଁ ନିଜ ପଞ୍ଚାୟତର ଅଧିକାରୀଙ୍କୁ ସାମିଲ କରାଯାଇଥିବା ଯୋଗୁଁ ଯାଞ୍ଚ ପ୍ରକ୍ରିୟା ଠିକ୍ ଭାବେ ହୋଇନାହିଁ। ତେଣୁ ଏଭଳି ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଡିଓ ପ୍ରମୋଦ କୁମାର ନାୟକ ଶିକରଗଛା ଗ୍ରାମକୁ ଯାଇ ଅନୁସନ୍ଧାନରୁ ଜାଣିବାକୁ ପାଇଥିଲେ ଯେ ବିଜୟଙ୍କ ଦୁଇ ବଖରା ଘର ଅଛି, ତେଣୁ ସେ ଆବାସ ଯୋଜନା ପାଇପାରିବେ ନାହିଁ ବୋଲି ବିଡିଓ କହିଛନ୍ତି। ଘଟଣାସ୍ଥଳରେ ବିଡିଓ ଓ ନୂଆଗାଁ ଥାନା ଅଧିକାରୀ ରମେଶ କୁମାର ଦେବତା ପହଞ୍ଚି ବିଜୟଙ୍କୁ ବୁଝାସୁଝା କରିବା ପରେ ବିଜୟ ଧାରଣାରୁ ଓହରିଥିଲେ।
ମୋ ନାଁ ବିଜୟ କୁମାର ବେହେରା। ମୋ ଘର ଶିଖରଗଛା, ପୋଷ୍ଟ ଉଦୟପୁର, ଥାନା ନୂଆଗାଁ। ମୋ ଉଦୟପୁର ପଞ୍ଚାୟତରେ ଦରଖାସ୍ତ କରିବା ସ୍ଥଳରେ ମୋର ଇନ୍ଦିରା ଆବାସ ଆସିଥିଲା। ବାରମ୍ବାର ପ୍ରଶାସନ ତାକୁ କାଟି ଦେଉଛନ୍ତି। କ'ଣ ପାଇଁ କାଟି ଦେଉଛନ୍ତି ତାହା ମୁଁ ଜାଣିପାରୁନି। ବର୍ତ୍ତମାନ ଇନକ୍ୱାରି କରିବାକୁ ଥରେ ଯାଇଥିଲେ, 2017 ମସିହାରେ ଯାଇଥିଲେ। 17 ମସିହାରେ ଯେତେବେଳେ ଗଲେ, ସେଠି ସେ ଦେଖିଲେ ଯେ ତୁମର ଦୁଇ ବଖରା ଛାତ ଘର ଅଛି ବୋଲି କାଟିଛନ୍ତି ବୋଲି ମୁଁ ଏହା ଶୁଣିପାରିଲି। କିନ୍ତୁ ମୋ ଘର ମାଟି ଟାଇଲି ଘର, ମାଟି ଯୋଡ଼େଇ ଘର, ମୋର ଛାତ ଘର ନାହିଁ। ତେଣୁ ଛାତ ଘର ନଥିବା ସ୍ଥଳେ ମୁଁ ବାରମ୍ବାର ପ୍ରଶାସନକୁ ଆସି ଦ୍ୱାରସ୍ଥ ହେଇଛି। 3 ବର୍ଷ ହେଲା ଦୌଡ଼ି ଦୌଡ଼ିକା ମୋ କଥା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ମୁଁ ଆଜି ଆମର ଅନଶନରେ ବସିଛି।
ଆମରଣ ଅନଶନ କରିବେ କେତେ ପର୍ଯ୍ୟନ୍ତ ରହିପାରିବେ?
ଆଉ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ
ଘର ନ ପାଇଲା ପର୍ଯ୍ୟନ୍ତ ଏଠୁ ଉଠିଯିବେନି?
ଉଠିବିନି ଆଉ।
ଏ ବିଷୟରେ ବିଡ଼ିଓ ଜଣେଇଥିଲେ ଆଗରୁ?
ହଁ, ବିଡ଼ିଓ ବାବୁ ଜଣେଇଛି, ବାରମ୍ବାର ଜଣେଇଛି। ତାର ବି କପି ଏତଲା ଅଛି। ଆଉ ବାରମ୍ବାର ଜଣେଇଛି। ଜଣେଇବା ସ୍ଥଳରେ ଆଜି ଏଠି ବର୍ତ୍ତମାନ ମୁଁ ଏଠି ଅନଶନରେ ବସିବାକୁ ଚାହୁଁଛି, ବସିଛି, ବସିବାକୁ ଚାହୁଁଛି ଆଗକୁ। ଆଉ ନ ମିଳିଲା ପର୍ଯ୍ୟନ୍ତ ଉଠିବି ନାହିଁ।
ଠିକ୍ ଅଛି। ଜଣେ ଶିଖରଗଛା ପଞ୍ଚାୟତର ଶିଖରଗଛା ଗାଁର ଜଣେ ଉଦୟପୁର ପଞ୍ଚାୟତର ଜଣେ ଆବାସ ଘର ପାଇଁ ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ ତ, ମୁଁ ଯାଇକି ସେ ବାବୁଙ୍କ ଅଲରେଡ଼ି ତାଙ୍କର ଯେଉଁ ଷ୍ଟ୍ରାଇକ୍ କରିଛନ୍ତି କଲମ କରିବା ପାଇଁ କହିଲି। ତ ସିଏ ମୋତେ କହିଲେ, ଆପଣ ମୋତେ ଯେଉଁ ଘର ମୋର ଆପଣ ଦୁଇଟା ଇନକ୍ୱାରି ଅଛି ବୋଲି କହୁଛନ୍ତି, ଆପଣ ମୋତେ ସେ ଘର ମରାଣ ଦେଇପାରିବେ କି? ତେଣୁ ଆଜ୍ ପର ଡକ୍ୟୁମେଣ୍ଟ ଯାହା ମୋ ପାଖରେ ଆଭେଲେବୁଲ୍ ଅଛି, ତାକୁ ବେସ୍ କରି ମୁଁ ପୁଣି ସେ ଜାଗା ଅଲରେଡ଼ି ଯାଇଥିଲି। ତ ମୁଁ ଯାଇକି ଦେଖିଲା ପରେ ଯେଉଁ ଶ୍ୟାମ ବେହେରାଙ୍କର ତିନୋଟି ପୁଅ ଅଛନ୍ତି, ଗୋଟେ ହେଲା ବ୍ରଜ ବେହେରା, ଦୁର୍ଯ୍ୟୋଧନ ବେହେରା ଆଉ ଆପଣଙ୍କର ବିଜୟ ବେହେରା। ଏ ଯେଉଁ ବିଜୟ ବାବୁ ବସିଛନ୍ତି, ତାଙ୍କର ଯେଉଁ SC ଲିଷ୍ଟରେ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ମୁଁ ଯେତିକି ଇନକ୍ୱାରି କଲା ପରେ ଜଣାପଡ଼ିଲା, ତାଙ୍କର ଅଲରେଡ଼ି ଯୋଡ଼ିଏ ଘର କୋଠା ଘର ଅଛି। ତ ଏଇ ଯେଉଁ ଇନକ୍ୱାରିଟା ଅଲରେଡ଼ି ଇୟର୍ଲିୟର କରାହେଇଥିଲା, ଆପଣ PWL priority waiting list already କରାହେଇଥିଲା। ସେଥିରେ ସେ ତା ନାଁ ଏଇଥିପାଇଁ କଟା ହେଇଥିଲା ଯେ RC room ଯୋଡ଼େ ଅଛି ବୋଲି ତାଙ୍କ ନାଁ ଅଲରେଡ଼ି କଟା ହେଇଥିଲା। ଫିର୍ ବି ସେ ଲୋକ ଯେଉଁ ଆମର ବିଜୟ ବାବା ଆସି ବସୁଛନ୍ତି, ତାଙ୍କ କଥାକୁ ମୁଁ ରିସିଭ୍ କରି ଅଲରେଡ଼ି ଜାଗାକୁ ଗଲା ପରେ ଜଣାପଡ଼ିଲା, ଆକ୍ଚୁଆଲ ତାଙ୍କର ଯୋଡ଼ିଏ କୋଠା ଘର ଅଛି, ୱିଥ୍ ଟାଇଲ୍ ଘର ବି ଅଛି। ଆଉ ଯେଉଁ ଘର ନାହିଁ ବୋଲି ସେ କହୁଛନ୍ତି, ସେ ଘରକୁ ସେ ନିଜେ ୟୁଜ୍ କରୁଛନ୍ତି। ମୋର ଅଲରେଡ଼ି ମୋ ପାଖରେ ଫଟୋ ଆଭେଲେବୁଲ୍ ଅଛି।
ତାହେଲେ ବିଜୟଙ୍କର ଅଭିଯୋଗ ଭିତ୍ତିହୀନ?
ଭିତ୍ତିହୀନ, ତାଙ୍କ ଆବେଦନ ଭିତ୍ତିହୀନ।
ଠିକ୍ ସାର୍।
ନୟାଗଡ଼ ଜିଲ୍ଲାରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।